ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ
ପରମ ପାବନ ନାମ ସଂକୀର୍ତ୍ତନ की श्रील प्रभुपाद महाराज की गौर प्रेमानंदे।
ଜୟ। ଜୟ। ହରି
ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଆମର ମନରେ ମଧ୍ୟ ସେଇ ସନ୍ଦେହ ବେଳେବେଳେ ଆସୁଛି, ଭଗବାନ ବଡ଼ ନା ଭଗବାନଙ୍କ ନାମ ବଡ଼? ଆସେ ନା ନାହିଁ? କେତେ ଜଣ ବିଶ୍ୱାସ କରନ୍ତି ଭଗବାନ ସେବା କଲେ ବହୁତ ବଡ଼ ହେଇଗଲା, ଆଉ କିଛି କରିବା ଆବଶ୍ୟକ ନାହିଁ। ଆଉ କେତେ ଜଣ ଭାବନ୍ତି ଭଗବାନ ନାମ ହେଇଗଲେ ଭଗବାନ ସେବା ନ କଲେ ମଧ୍ୟ ଚଳିବ। ବୁଝିଲେ? ତ ଏ ଭିତରେ ଶ୍ରେଷ୍ଠ କୋଉଟା? ସୁକାନ୍ତ ବୋଲି ଜଣେ ରାଜା ଥିଲେ। ସେ ଯାଉଛନ୍ତି ସୁମେରୁ ପର୍ବତରେ ସାଧୁ ସଙ୍ଗ କରିବା ପାଇଁ। ସବୁଆଡ଼ୁ ସାଧୁ ଆସି ସେଠି ଉପସ୍ଥିତ ହେଇଥିଲେ, ମହାନ ମହାନ ସାଧୁ। ସୁକାନ୍ତ ରାଜା ଯାଉଛନ୍ତି ସାଧୁ ସଙ୍ଗ କରିବା ପାଇଁ। ମାର୍ଗରେ ନାରଦ ମୁନିଙ୍କର ଦେଖା ହେଇଗଲା। ନାରଦ ମୁନିଙ୍କର ଗୋଟେ କାମ କ'ଣ, ସେ ନାଟ ଲଗେଇବେ, ଏପଟ ସେପଟ କିଛି। ନାରଦ ପରା ତାଙ୍କର ନାଁ। କିନ୍ତୁ ସେଇ ଯୋଉ ନାଟକ ଲଗାନ୍ତି ସେଥିରେ ଆନନ୍ଦ ଅଛି ନାରଦ। କିନ୍ତୁ ଆମେ ଯୋଉ ନାଟକ ଲଗାଉଛନ୍ତି ଘରେ, ସେଥିରେ ଆନନ୍ଦ ଅଛି? ଆମର ନାଟକରେ ଦୁଃଖ ଅଛି, କିନ୍ତୁ ନାରଦଙ୍କ ନାଟକରେ ଆନନ୍ଦ ଅଛି। ଇଏ ଆଧ୍ୟାତ୍ମିକ କଥା। ତ ନାରଦ ମୁନି କ'ଣ କଲେ, ସୁକାନ୍ତକୁ କହିଲେ, ସୁକାନ୍ତ ଆସ ଆସ ଇଆଡ଼େ ଆସ। କହିଲେ ଏତେ ଶୀଘ୍ର କୁଆଡ଼େ ଯାଉଛ କୁଆଡ଼େ? ସୁକାନ୍ତ କହିଲେ, ପ୍ରଣାମ କଲେ ନାରଦ ମୁନିକି ଦେଖି ପ୍ରଣାମ କଲେ। ନାରଦ ମୁନି ପଚାରିଲେ, ଆପଣ ଯାଉଛନ୍ତି କୁଆଡ଼େ? ନା, ମୁଁ ଯାଉଛି ସୁମେରୁ ପର୍ବତରେ ଗୋଟେ ମହାନ ସମ୍ମିଳନୀ ଅଛି ସାଧୁମାନଙ୍କର, ସେଠି କଥା ଶୁଣିବା ପାଇଁ ଯାଉଛି। କହିଲେ ବହୁତ ଭଲ କଥା, ଆପଣ ଯାଉଛନ୍ତି। ଏତିକି କହି ରାଜା କ'ଣ କରୁଛନ୍ତି, ସୁମେରୁ ପର୍ବତ ଅଭିମୁଖେ ଯାତ୍ରା କରୁଥିବା ସମୟରେ ନାରଦ ମୁନି ଆଉଥରେ କହିଲେ, ସୁକାନ୍ତ ଆସ ଆସ, ପୁଣି ଡାକିଲେ। ସୁକାନ୍ତ ରାଜା ପୁଣି ଆଉଥରେ ପଛକୁ ଫେରି ନାରଦ ମୁନି ପଚାରିଲେ, କହିଲେ ଋଷିବର କ'ଣ କୁହନ୍ତୁ? କହିଲେ ସେଠି ପହଞ୍ଚିଲା ପରେ ତୁମେ ସେମାନଙ୍କୁ ତ ପ୍ରଣାମ କରିବ ନା ପ୍ରଥମେ? ସେ କହିଲେ ହଁ, ପ୍ରଣାମ ତ କରିବି। ସାଧୁ ସନ୍ଥମାନେ ପ୍ରଥମେ ତ ଶିକ୍ଷା ଦିଅନ୍ତି, ମହାନ ବ୍ୟକ୍ତିମାନଙ୍କୁ ଦେଖିଲେ ପ୍ରଣାମ କରିବାର ଆମର କର୍ତ୍ତବ୍ୟ। ତେଣୁ ଆପଣଙ୍କ ଠାରୁ ଏଇ ଶିକ୍ଷା ପାଇ ମୁଁ ସମସ୍ତେ ପ୍ରଣାମ କରିବି। ସେ କହିଲେ ହଁ, ପ୍ରଣାମ କରିବ, ଅନେକ ମୁନି ଋଷି ସେଠି ଥିବେ, ସମସ୍ତଙ୍କୁ ପ୍ରଣାମ କରିବ, କିନ୍ତୁ ଜଣକୁ ପ୍ରଣାମ କରିବ ନା।
ନା କାହାକୁ ନା ବିଶ୍ୱାମିତ୍ର ମୁନିକି ପ୍ରଣାମ କରିବା ନା। ୟାଙ୍କରି ମନରେ, ସୁକାନ୍ତ ରାଜାଙ୍କର ମନରେ ଗୋଟେ ସନ୍ଦେହ ହେଲା, କହିଲେ ସିଏ ବି ତ ଅନ୍ୟମାନଙ୍କ ପରି ଜଣେ ମୁନି ଋଷି ନା, ତାଙ୍କୁ ପ୍ରଣାମ କଲେ ଅସୁବିଧା କ'ଣ ଅଛି? ନାରଦ ମୁନି କହିଲେ ଅସୁବିଧା ଗୋଟେ ଅଛି। ସେ ଅସୁବିଧାଟା ହେଲା, ବିଶ୍ୱାମିତ୍ର ଜଣେ କ୍ଷତ୍ରିୟ ଥିଲେ, ଏବେ ବ୍ରହ୍ମର୍ଷି ହେଇଛନ୍ତି, ତପସ୍ୟା କରୁଛନ୍ତି। ତୁମେ ତ କ୍ଷତ୍ରିୟ, ତୁମେ କ୍ଷତ୍ରିୟ, ସିଏ କ୍ଷତ୍ରିୟ, ତାକୁ ପ୍ରଣାମ କରିବା କ'ଣ ଦରକାର? ତେଣୁ ତାକୁ ତୁମେ ପ୍ରଣାମ କରିବ। ଇଏ ନାରଦ ମୁନିଙ୍କ କଥାରେ ହଁ କରିଦେଲେ, ରାଜି ହେଇଗଲେ। ରାଜି ହେଇକି ପ୍ରଣାମ କରି ଚାଲିଲେ ସୁମେରୁ ପର୍ବତ। ଆଉ ସେଠି ଦେଖିଲେ ବହୁତ ମୁନି ଋଷିମାନଙ୍କର ମେଳନ ଚାଲିଛି। ଇଏ ସୁକାନ୍ତ ଯାଇ ପ୍ରଥମେ ପ୍ରଣାମ କରି କରି ଆସିଲେ ସମସ୍ତଙ୍କୁ, ବିଶ୍ୱାମିତ୍ରକୁ ଛାଡ଼ିକି ତାପରେ ଯିଏକି ଋଷି ବସିଥିଲେ ତାକୁ ପ୍ରଣାମ କରି ଆଗକୁ ପଳେଇଗଲେ। ବିଶ୍ୱାମିତ୍ର ଋଷି ସେଇଠି ରାଗି ଯାଇ କ୍ରୋଧିତ ହେଇଛନ୍ତି, ଅପମାନ ହେଲା ନା ତାକୁ, ସମସ୍ତଙ୍କୁ ପ୍ରଣାମ କଲେ, ମୋତେ ପ୍ରଣାମ କଲେ, ମନରେ ବହୁତ କ୍ରୋଧ ରଖିଥିଲେ। ଯେତେବେଳେ ସାଧୁସଙ୍ଗ ଶେଷ ହେଇଛି, ଯିଏ ଯାହା ରାସ୍ତାକୁ ସ୍ଥାନକୁ ଚାଲିଯିବେ, ସୁକାନ୍ତ ମଧ୍ୟ ପଳେଇ ଆସିଛନ୍ତି। ବିଶ୍ୱାମିତ୍ର କ୍ରୋଧିତ ହେଇକି ତାଙ୍କରି କୁଟିଆକୁ ନ ଯାଇକି ସିଧା ଅଯୋଧ୍ୟା ଆସିଲେ। ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ରହୁଛନ୍ତି, ଆଉ ରାମଚନ୍ଦ୍ର ମହାପ୍ରଭୁଙ୍କ ଗୁରୁ ହେଉଛନ୍ତି ବିଶ୍ୱାମିତ୍ର। ଅଯୋଧ୍ୟାରେ ପହଞ୍ଚିକି ଯେତେବେଳେ ରାଜାଙ୍କର ରାମଚନ୍ଦ୍ର ମହାପ୍ରଭୁଙ୍କର ବାସଭବନକୁ ଗଲେ, ଗଲାବେଳେ ଲକ୍ଷ୍ମଣ କ'ଣ କରୁଛନ୍ତି? ଦ୍ୱାରପାଳ ହେଇ ଯାଉଛନ୍ତି। ଭଗବାନ ରାମଚନ୍ଦ୍ର ବିଶ୍ରାମ କରୁଛନ୍ତି ସେ ସମୟରେ। ବିଶ୍ୱାମିତ୍ର ଯାଇ କ୍ରୋଧିତ ହେଇ ଯାଇଛନ୍ତି। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଦେଖିଲେ ଗୁରୁ ଆସିଛନ୍ତି, ପ୍ରଣାମ କଲେ, ପଚାରିଲେ ଗୁରୁଦେବ ଆପଣଙ୍କର କ'ଣ ସେବା କରିପାରିବି କୁହନ୍ତୁ। ଲକ୍ଷ୍ମଣ କହିଲେ ବର୍ତ୍ତମାନ ରାମଚନ୍ଦ୍ର ମହାପ୍ରଭୁ ବିଶ୍ରାମ କରୁଛନ୍ତି, ଆଉ ଆପଣ ଟିକେ ଅପେକ୍ଷା କରନ୍ତୁ, ତାଙ୍କୁ ପରେ ଦେଖା କରିବେ। ବିଶ୍ୱାମିତ୍ର ମୁନି କହିଲେ ହଁ, ରାଜା ଯଦି ଶୋଇବ ଏ ସମୟରେ ତାହେଲେ ଏସବୁ ଘଟଣା ଘଟିବ। ତ ସମାଜକୁ ଗୋଟେ ଶିକ୍ଷା ଦେଲେ, ସାଧୁ ଆଉ ରାଜା ଯଦି ଏଇଭଳି ଭାବରେ ବିଶ୍ରାମ ନେବେ ତାହେଲେ ବିଭିନ୍ନ ପ୍ରକାର ଅଘଟଣ ଏଇଠି। ଲକ୍ଷ୍ମଣ ପଚାରିଲେ କ'ଣ ଅଘଟଣ ଘଟିଛି ଆପଣ କୁହନ୍ତୁ। ଏଇ ସମ୍ବାଦ ବାଦ ବିବାଦ ଯେତେବେଳେ ଚାଲିଥିଲା ବିଶ୍ୱାମିତ୍ରଙ୍କର ଆଉ ଲକ୍ଷ୍ମଣଙ୍କ ଭିତରେ, ଏଇ ଶବ୍ଦ ଶୁଣାଗଲା ରାମଚନ୍ଦ୍ର ମହାପ୍ରଭୁ ଶୋଇଥିବା ଶବ୍ଦ। ସେ ହଠାତ୍ ଉଠିକି ଆସିଲେ, କ'ଣ ବିବାଦ ଚାଲିଛି, ଆଉ ଦେଖିଲେ ବିଶ୍ୱାମିତ୍ର ଲକ୍ଷ୍ମଣ ସହିତ ଝଗଡ଼ା କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସି ପ୍ରଣାମ କଲେ। ପ୍ରଣାମ କରି ପଚାରିଲେ, ହେ ଗୁରୁଦେବ, ଆପଣଙ୍କର କ'ଣ ସେବା କରିପାରିବି କୁହନ୍ତୁ? ସେ ତ କ୍ରୋଧିତ ହେଇ ଅଛନ୍ତି। କହିଲେ ଆଜି ସାଧୁ ସମାଜକୁ ଗୋଟେ ଅପମାନ ହେଇଛି। ନା ଆପଣଙ୍କୁ କିଏ ଅପମାନ କଲା କି? ସେ କହିଲେ ହଁ। ନା କିଏ କରିଛି? ନା ସୁକାନ୍ତ ରାଜା। ଭଗବାନ ରାମଚନ୍ଦ୍ର ଗୁରୁଙ୍କ କଥା ଶୁଣିକି ସିଏ କ୍ରୋଧିତ ହେଇକି ସଂକଳ୍ପ କଲେ, କହିଲେ, ଆପଣଙ୍କୁ ଯିଏ ଅପମାନ କରିଛି ତାର ମସ୍ତକକୁ ଆଣି ଆପଣଙ୍କ ଚରଣରେ ଦେବି, ମୁଁ ଶପଥ କରୁଛି। ରାମଚନ୍ଦ୍ର ମହାପ୍ରଭୁ ସଂକଳ୍ପ କରିଦେଲେ। ହେଲେ ରାମଚନ୍ଦ୍ର ମହାପ୍ରଭୁ ସଂକଳ୍ପ ଯୋଉଟା କରିଛନ୍ତି ସେ ସବୁଆଡ଼େ କ'ଣ ହବ? ବିଖ୍ୟାତ ହବ, ସମସ୍ତଙ୍କୁ ସମସ୍ତେ ଶୁଣିବେ କି ନାହିଁ? ତ ରାଜା ସୁକାନ୍ତ ଶୁଣି ଦେଇଛି ଭଗବାନ ରାମଚନ୍ଦ୍ର ତାକୁ ମାରିବେ। ସିଏ ସେଠୁ ବଡ଼ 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 ଇଏ ହଇରାଣ ପଡ଼ିଲେ, ଅସୁବିଧାରେ ପଡ଼ିଲେ। କହିଲେ, ମୁଁ ନାରଦ ମୁନିଙ୍କର କଥା କାହିଁକି ଶୁଣିଲି? ମୁଁ ଏ ବିପଦରେ ଏବେ ପଡ଼ିଛି, ମୋତେ ରକ୍ଷା କରିବାକୁ କେହି ନାହାନ୍ତି। ନାରଦ ମୁନି ଖୋଜିଲେ। ଯେତେବେଳେ ଖୋଜୁନଥିଲେ ନାରଦ ମୁନି ଆସିକି ତାଙ୍କୁ କହିଦେଲେ, ଭେଟ ହେଇଗଲା। ଏବେ ଖୋଜୁଛନ୍ତି ନାରଦ ମୁନି ଆଉ ମିଳୁନାହାନ୍ତି, ଏ ବିପଦରୁ ଉଦ୍ଧାର କରିବା ପାଇଁ। କହିଲେ, ବଡ଼ ଅସୁବିଧା ହେଲା। ଭଗବାନ ରାମଚନ୍ଦ୍ର ଯାହାକୁ ମାରିବେ ତାକୁ କିଏ ରକ୍ଷା କରିପାରିବ? ଏଭଳିଆରେ ଖୋଜି ଖୋଜି ନାରଦ ମୁନିକି ଗଲେ, କିନ୍ତୁ ଭେଟ ହେଇଗଲା ନାରଦ ମୁନି ସେଠି। ହେଲେ ବଦନରୁ ଦେଖାଯାଉଛି ଚେହେରାରୁ ୟାଙ୍କର ଅବସ୍ଥା କ'ଣ ହେଇଛି। ନାରଦ ମୁନି ସବୁ ଜାଣିଛନ୍ତି। କହିଲେ, ସୁକାନ୍ତ, କ'ଣ ଏତେ ଭୟଭୀତ ହେଇକି ଅଛ, ଘଟଣା କ'ଣ? କହିଲେ, ଆପଣ ସବୁ ନ ଜାଣିଲା ଭଳି ରହୁଛନ୍ତି, ମୁଁ ଏବେ ଯେଉଁ ଅବସ୍ଥାରେ ଅଛି ଆପଣ ଉଦ୍ଧାର କରିବେ, ଆଉ ଉଦ୍ଧାର କରିବାର ଉପାୟ କୁହନ୍ତୁ। କହିଲେ, ହେଇଛି କ'ଣ? ନା, ମୋତେ ତ ରାମଚନ୍ଦ୍ର ମହାପ୍ରଭୁ ମାରିବେ ବୋଲି ଶପଥ କରିଛନ୍ତି, ଆଉ ଏଇଟା ହେଉଛି ଘଟଣା। ନାରଦ ମୁନି କହିଲେ, ଆରେ ଭଗବାନ ତୁମକୁ ମାରିବେ, ତୁମେ କାହିଁ ଡରୁଛ? ଭଗବାନଙ୍କ ହାତରେ ମୃତ୍ୟୁବରଣ କଲେ ଉଦ୍ଧାର ହବ, ବୈକୁଣ୍ଠ ଯିବ। ଦେଖୁଛ ତ ଅନେକ ଅନେକ ଅସୁରମାନେ ବଧ ହେଇକିରି କେମିତି ଭଗବାନଙ୍କର ପାଖକୁ ଯାଇଛନ୍ତି। କିନ୍ତୁ ରାଜା ସୁକାନ୍ତ ନାରଦ ମୁନିଙ୍କର ଏଇ ଉତ୍ତରରେ ସନ୍ତୁଷ୍ଟ ହେଲେ। କହିଲେ, ନା ଗୁରୁଦେବ, ହେ ନାରଦ ମହର୍ଷି, ମୁଁ ଟିକେ ବଞ୍ଚିବାକୁ ଚାହୁଁଛି, ମୋତେ ଟିକେ ବଞ୍ଚେଇ ଦିଅ। ନାରଦ ମୁନି କହିଲେ, ଠିକ ଅଛି, ତୁମେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଗୋଟେ ଉପାୟ କର। କ'ଣ ଉପାୟ? ନା, ନିକଟରେ ମାତା ଅଞ୍ଜନା ଅଛନ୍ତି, ତାଙ୍କ ନିକଟକୁ ଯାଅ, ସିଏ ତୁମକୁ ସୁରକ୍ଷା ଦେବେ। ଗଲେ ମାତା ଅଞ୍ଜନାଙ୍କ ପାଖକୁ। ମାତା ଅଞ୍ଜନା ହେଉଛନ୍ତି ହନୁମାନଙ୍କର ମା। ମାତା ଅଞ୍ଜନାଙ୍କ ପାଖକୁ ଯାଇ ପ୍ରଣାମ କଲେ। କହିଲେ, ହେ ମା, ମୋତେ ବିଶ୍ୱାମିତ୍ରଙ୍କ କବଳରୁ ମୋତେ ରକ୍ଷା କର। ବିଶ୍ୱାମିତ୍ର ମୋତେ ମାରିବେ ବୋଲି ଶପଥ କରିଛନ୍ତି, ତୁମେ ମୋତେ ବଞ୍ଚାଇବା ପାଇଁ ସଂକଳ୍ପ କର। ମାତା ଅଞ୍ଜନା କହିଲେ, ଠିକ ଅଛି, ତୁମେ ଏଠି ବସ, ସନ୍ଧ୍ୟାବେଳେ ଆମର ପୁତ୍ର ଆସିବ ହନୁମାନ, ତା ସହିତ ମୁଁ କଥାବାର୍ତ୍ତା ହେଇକିରି କ'ଣ ଗୋଟେ ବ୍ୟବସ୍ଥା କରିବି। ସନ୍ଧ୍ୟା ହେଇଛି, ହନୁମାନଜୀ ଆସିଲେ। ଭଗବାନଙ୍କ ନାମ ତ ସେ ଅନବରତ କରନ୍ତି। ତପସ୍ୟାରୁ ଆସିଲେ, ମାତା ଅଞ୍ଜନାକୁ ପ୍ରଣାମ କଲେ। ଅଞ୍ଜନା ମଧ୍ୟ ଭଗବାନଙ୍କ ନାମ କରୁଛନ୍ତି। ହନୁମାନ ପ୍ରଣାମ କଲେ। ପ୍ରଣାମ କରିସାରିବା ପରେ ହନୁମାନଙ୍କୁ କହିଲେ, ହନୁମାନ, ତୁ ପ୍ରଥମେ ମୋତେ କଥା ଦେ, ଏ ସୁକାନ୍ତ ବୋଲି ରାଜାକୁ ତୁ ପ୍ରାଣ ବଞ୍ଚେଇବୁ, ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ତୁ ମୋତେ ପ୍ରଥମେ ସୁରକ୍ଷା ଦେ, କଥା ଦେ, ତାପରେ ବାକି କଥା ମୁଁ ଆଗକୁ କହିବି। ସେ କହିଲେ, କିଏ ମାରିବ? ନା, ବିଶ୍ୱାମିତ୍ର ମୁନି ତାଙ୍କୁ ମାରିବେ। ହନୁମାନ କହିଲେ, ଏଇ କଥାକୁ ଆପଣ ଏତେ ଭୟ କରୁଛନ୍ତି, ମୁଁ ସୁରକ୍ଷା ଦେବି। ଏତିକି କହୁଥିବା ସମୟରେ ରାଜା ଭିତରେ ବସିଥିଲେ, ସୁକାନ୍ତ ରାଜା, ସିଏ ଆସିଲେ ବାହାରକୁ। କହିଲେ ରାମଚନ୍ଦ୍ର ମହାପ୍ରଭୁ ମାରିଗଲେ କଥାଟା ଜଣେଇ ନାହାନ୍ତି, ବିଶ୍ୱାମିତ୍ର ମାରିଗଲେ କଥାଟା ଜଣେଇଲେ। ସିଏ ଭୟଭୀତ ହେଇ ଆସିକି ହନୁମାନଙ୍କ ପାଖକୁ ପ୍ରଣାମ କଲେ, କହିଲେ ହେ କପିବର, ନାଇଁ ରାମଚନ୍ଦ୍ର ମହାପ୍ରଭୁ ମୋତେ ମାରିବେ। ଏ ମା କହୁଛନ୍ତି ବିଶ୍ୱାମିତ୍ର ମାରି, ତୁମେ କହୁଛ ରାମଚନ୍ଦ୍ର ମହାପ୍ରଭୁ ମାରିବେ। ରାଜା କହିଲେ ନାଇଁ ନାଇଁ, ବିଶ୍ୱାମିତ୍ର ମୁନି ରାମଚନ୍ଦ୍ର ମହାପ୍ରଭୁଙ୍କ ହସ୍ତରେ ମରିବେ। ସେ ଦୁଇଟା ଯାକ କଥା କହିନଥିଲେ, ଗୋଟେ କହିଥିଲେ। ହନୁମାନ ଶୁଣିକିରି କହିଲେ ଆରେ ଇଏ ତ ବହୁତ ଅଡୁଆ କଥା, ବିଶ୍ୱାମିତ୍ର ସାଙ୍ଗରେ ଫାଇଟିଂ କରିପାରି, କିନ୍ତୁ ଭଗବାନ ରାମଚନ୍ଦ୍ର ପ୍ରଭୁ ମହାପ୍ରଭୁ କିଏ ଫାଇଟିଂ କରିବେ? ତାଙ୍କର ସିଏ ପ୍ରଭୁ ନା। ହନୁମାନ କହିଲେ ଆରେ ମୋର ପ୍ରଭୁ ଯାହାକୁ ମାରିବେ ତାକୁ କିଏ ବଞ୍ଚେଇ ପାରିବ? ଆମେ କହୁନାହାନ୍ତି ଗାଁ ଗହଳିରେ ଝଗଡ଼ା କଲେ ଉଭୟ ପଡ଼ୋଶୀ ପଡ଼ୋଶୀ କହୁନାହାନ୍ତି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ।
କରିପାରେ
ମାନେ ପାରି ନ ପାରିଲେ ଭଗବାନଙ୍କୁ ହାତ ଟେକି ଦିଅନ୍ତି। ଭଗବାନ ରଖିବେ ଯାହାକୁ ଇଏ କ'ଣ କରିପାରିବ କହିଦିଅନ୍ତି ନା। ତ ହନୁମାନଜୀ ସେଠି ପ୍ରୟୋଗ କଲେ, କହିଲେ ମୋର ପ୍ରଭୁ ଯାହାକୁ ମାରିବେ ତାକୁ କିଏ ବଞ୍ଚେଇବ? ତ ପରେ ତ କହିଲେ ମୁଁ ତ କହିଦେଇଛି ସୁରକ୍ଷା ଦେବା ପାଇଁ ମାକୁ। କହିଲେ ଠିକ ଅଛି, ତୁମେ ଏଠି ବିଶ୍ରାମ କର, ମୁଁ ତୁମକୁ ସୁରକ୍ଷା ଦେବି। ସେଠୁ ହନୁମାନଜୀ ଚାଲିଲେ ଅଯୋଧ୍ୟା। ଭଗବାନ ରାମଚନ୍ଦ୍ର ସେଠି କ'ଣ କରୁଛନ୍ତି? ଗଲାବେଳେ ଭଗବାନ ରାମଚନ୍ଦ୍ର ତାଙ୍କର ଧନୁ ତୁରିକି ସବୁ ସଜବାଜ କରୁଛନ୍ତି, ଘଷାଘଷି କରୁଛନ୍ତି। ହନୁମାନ ଟିକେ କମେଡି ଟାଇପ୍ର ନା, କମେଡି କରନ୍ତି ଭଗବାନ ରାମଚନ୍ଦ୍ର ଟିକେ। କହିଲେ ପ୍ରଭୁ ଆପଣ କ'ଣ ଏସବୁ ପ୍ରସ୍ତୁତ କଲେଣି, କୁଆଡ଼େ ଜଙ୍ଗଲକୁ ଯିବେ ନା କ'ଣ, ଶିକାରକୁ ଯିବେ? ସେ କହିଲେ ହଁ, ଆଜି ରାଜା ସୁକାନ୍ତକୁ ମୁଁ ମାରିବି ଅଛି। ଇଏ କ'ଣ କଥା ଦେଇ ଯାଇଛନ୍ତି ମାକୁ? ସେ କହିଲେ ଆପଣ ବଞ୍ଚେଇବା ଦାୟିତ୍ୱ ଆପଣଙ୍କର, ମାରିବେ ବୋଲି କାହିଁକି ଚେଷ୍ଟା କରୁଛନ୍ତି? ଜୀବମାନଙ୍କୁ ସବୁ ବଞ୍ଚେଇବା ଦାୟିତ୍ୱ ଆପଣ ନେଇଛନ୍ତି ନା, ଆଉ ଜଣକୁ ମାରିବା ପାଇଁ ଚେଷ୍ଟା କାହିଁକି କରୁଛନ୍ତି? ତ ରାମଚନ୍ଦ୍ର ମହାପ୍ରଭୁ କହିଲେ ମୋ ଗୁରୁଙ୍କୁ ମୁଁ କଥା ଦେଇଛି ଆଉ ସେ ଅପରାଧ କରିଛି, ତେଣୁକରି ତାର ମସ୍ତକକୁ ଛେଦନ କରି ମୋ ଗୁରୁଙ୍କ ଚରଣରେ ଆଣିକି ଦେବେ। ହନୁମାନଜୀ କହିଲେ ଗୋଟେ ନିରୀହ ଜୀବଟାକୁ ମାରିକି ଆପଣଙ୍କୁ ପାପ ଲାଗିବ। ତେଣୁ ଭଗବାନଙ୍କୁ ବୁଝାଉଛନ୍ତି, କହିଲେ ଗୋଟେ ନିରୀହ ଜୀବଟାକୁ ମାରି ଆପଣ ଲାଭ କ'ଣ ହେବ? ଆପଣ ଛାଡ଼ି ଦିଅନ୍ତୁ, ତାଙ୍କଠାରୁ କେତେ ବଡ଼ ବଡ଼ ଅସୁରମାନେ ଅଛି, ତାଙ୍କୁ ମାରିଲେ ଆହୁରି ଲାଭ ହେବ। ସେ କହିଲେ ନା, ମୋ ଗୁରୁଙ୍କୁ ଯାହା ବଚନ ଦେଇଛି ମୁଁ ସେଇଟା ପାଳନ କରିବି। କହିଲେ ପିତା ମାତା ଗୁରୁଙ୍କର ବଚନକୁ କେବେ ଉଲ୍ଲଂଘନ କରିବ ନା। ତେଣୁ ଗୁରୁଙ୍କର ବଚନ ପାଳନ କର। ସେଠୁ ହନୁମାନ କହିଲେ ଆଚ୍ଛା ଗୁରୁ ପିତା ମାତା, ଆପଣ ଗୁରୁଙ୍କ ଠାରୁ ବଚନ ପାଇକରି ପାଳନ କରିବା ପାଇଁ ଚାହୁଁଛନ୍ତି, ମୁଁ ତ ମାତାଙ୍କ ଠାରୁ ମାତାଙ୍କୁ କଥା ଦେଇଛି, ମାତା ମଧ୍ୟ କହିଛନ୍ତି ମୋତେ, ଆଉ ମୁଁ ତାଙ୍କୁ କଥା ଦେଇଛି ସୁକାନ୍ତକୁ ସୁରକ୍ଷା ଦେବା ପାଇଁ, ଆପଣ ମାରିବେ ମୁଁ ବଞ୍ଚେଇବି। ରାମଚନ୍ଦ୍ର କହିଲେ, ରାମଚନ୍ଦ୍ର ମହାପ୍ରଭୁ ଏଇଟା ଶୁଣି କହିଲେ ତୁମେ ବଞ୍ଚେଇବା ପାଇଁ କେମିତି ଶପଥ ନେଇଗଲ? ନା ମୁଁ କ'ଣ ଜାଣିଥିଲି ନା କ'ଣ? ମା କହିଲେ ବିଶ୍ୱାମିତ୍ର ମୁନି ମାରିବେ, କିନ୍ତୁ ସୁକାନ୍ତ ଆସି ପରେ କହିଲେ ନାଇଁ ରାମଚନ୍ଦ୍ର ପ୍ରଭୁଙ୍କ ଦ୍ୱାରା ମରେଇବେ, ଆଉ ମୁଁ ତ ପରେ ଆଗରୁ କହିଦେଇଛି ବଞ୍ଚେଇବି ବୋଲି, ତେଣୁକରି ମୁଁ ଶପଥ ନେଇଛି ତାକୁ ବଞ୍ଚେଇବି। ଆଉ ସେଠୁ ରାମଚନ୍ଦ୍ର ପ୍ରଭୁ ମହାପ୍ରଭୁ କହିଲେ ମୋ ଗୁରୁଙ୍କ କଥା ମୁଁ ମାନିବି, ମୁଁ କରିବି, ତୁ ଯାହା କରୁଛୁ କରିବୁ। କହିଲେ ମୁଁ କିଛି ଜାଣିନି। ତ ହନୁମାନଙ୍କୁ ସେ କ'ଣ କଲେ? ଛାଡ଼ିଦେଲେ। ତ ଭଗବାନ ଯାହା ଶପଥ କରନ୍ତି ସେ ସତ୍ୟ କାମ, ତାଙ୍କ ନାଁ ହେଉଛି କାମ। ସେ ଯାହା ସଂକଳ୍ପ କରି ସେ ସେଇଟା କରିବେ, ସେଇଟାକୁ ସେ କେବେ କମ୍ପ୍ରମାଇଜ କରିପାରିବେନି। ହନୁମାନ ବୋଲି ଭକ୍ତ ଆସିଲେ ମଧ୍ୟ ସେ କେବେ, ସେ କହିଛନ୍ତି ନା, ମୋର ଭକ୍ତକୁ କେବେ ଯଦି କୌଣସି ବିପଦ ଆସେ ମୁଁ କରେ କ'ଣ କରେ? ସହିପାରେ। ତେଣୁ ହନୁମାନ କ'ଣ କଲେ? ଚାଲିଲେ ସୁକାନ୍ତ ପାଖ ନିକଟକୁ। କହିଲେ ସୁକାନ୍ତ, କହିଲେ ସୁକାନ୍ତ ଆସ ଜଙ୍ଗଲକୁ ପଳେଇବା। ସୁକାନ୍ତକୁ ଜଙ୍ଗଲକୁ ଧରି ଗଲେ। ହେଲେ ସୁକାନ୍ତ ଦେଖିଲେଣି ସମୟ ପାଖେଇ ଆସିଲେଣି, ଭଗବାନ ରାମଚନ୍ଦ୍ର ଆସିବେ ମାରିବା ପାଇଁ। ସେ କହିଲେ ଜଙ୍ଗଲକୁ ଗଲେ ତ ଆହୁରି ସହଜ, ସେମାନେ ଖୋଜି ଖୋଜି ଆସି ମାରିଦେବେ। କହିଲେ ଜଙ୍ଗଲକୁ କ'ଣ କଲେ? ଆସେ ମୋ ସାଙ୍ଗେ। ସୁକାନ୍ତ ଭୟଭୀତ ହେଇକି ଥରି ଥରି ହନୁମାନ ପଛରେ ଯାଉଛି। ଜଙ୍ଗଲକୁ ଗଲେ, ସେଠି ବସିଲେ। କହିଲେ ମୁଁ ଯାହା କହିବି ତୁ ତାହା ଉଚ୍ଚାରଣ କର। କହିଲେ ରାମଚନ୍ଦ୍ର ମହାପ୍ରଭୁ ଆସି ମାରିବେନି ତ? କହିଲେ ମୁଁ ଯାହା କହୁଛି ତାହା କହ। ତ ମରିବା ପାଇଁ କେତେ ଭୟ ଜଣେ ଜଣଙ୍କର। ଜଗତରେ ମୃତ୍ୟୁ ଭୟଠାରୁ ଆଉ କ'ଣ ଭୟ ଅଧିକା ଅଛି ନା? ତ ସୁକାନ୍ତ ରାଜା ହନୁମାନ କଥାରେ ପଡ଼ିକିରି ଚାଲିଗଲେ ଜଙ୍ଗଲକୁ। ଏଣେ ଭଗବାନ ରାମଚନ୍ଦ୍ର ତାଙ୍କ ସୈନ୍ୟ ସାମନ୍ତ ଧରିକି ଆସି ପହଞ୍ଚିଲେ ହନୁମାନ ଘରେ, ମାତା ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ। ସୁକାନ୍ତ ରାଜା କୋଉଠି? ହନୁମାନ ରଖିଦିଅ ନା ଘରେ, ତାଙ୍କୁ ବାଗେଇକି। ରାମଚନ୍ଦ୍ର ମହାପ୍ରଭୁ କହିଲେ ହନୁମାନ ନିଶ୍ଚୟ ସୁକାନ୍ତକୁ ଘରେ ରଖିଥିବେ। ସେ ଆସିଲେ ସୈନ୍ୟ ସାମନ୍ତକୁ ନେଇକି। ଘରେ ଯେମିତି ପହଞ୍ଚିଛନ୍ତି ଦେଖିଲେ ମାତା ଅଞ୍ଜନା ଅଛନ୍ତି, ଏ ଦି ଜଣ ନାହାନ୍ତି। ଗଲେ କୁଆଡ଼େ? ଖୋଜି ଖୋଜି ଆସିଲେ ଜଙ୍ଗଲରେ ବସିଛନ୍ତି। ଇଏ ତ ତ୍ରିକାଳଦର୍ଶୀ ହନୁମାନ, ଆଉ ପ୍ରଭୁ ଆସୁଛନ୍ତି ଦେଖିଲେ। ଆଉ ଭଗବାନ ରାମଚନ୍ଦ୍ର ମଧ୍ୟ ଦେଖିଲେ, କହିଲେ ହନୁମାନ କ'ଣ ତାଙ୍କୁ ପଛରେ ବସେଇକିରି ତ କ'ଣ ଗୋଟେ ଯୋଜନା କରିଛି। ହନୁମାନ ଦେଖିଲେ, କହିଲେ ମୋ ପ୍ରଭୁ ଆସିଲାଣି। ସୁକାନ୍ତ କହିଲେ, ସୁକାନ୍ତ ତୁ ନାମ ନାମ କରେ, ମୁଁ ଯାହା କହିବି ତାହା କରେ। କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଜୟ ରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏଇ ମନ୍ତ୍ରଟା ଉଚ୍ଚାରଣ କର। କିନ୍ତୁ ୟାର ସନ୍ଦେହ ହେଉଛି ସୁକାନ୍ତ, ଏ ରାମ ଦିଟା ଅକ୍ଷର କ'ଣ ବଞ୍ଚେଇ ଦେବ ମୋତେ ପ୍ରକୃତରେ? କହିଲେ ହନୁମାନ, ଏ ରାମ ନାମ ଦିଟା କ'ଣ ମୋତେ ବଞ୍ଚେଇ ପାରିବ? ସେ କହିଲେ ମୁଁ ଯାହା କହୁଛି ତାହା କରେ। ସମସ୍ତଙ୍କର ଭୟ ଗୋଟେ ହେଉଛି, ଆମର କ'ଣ ବିଶ୍ୱାସ ହେଉଛି ଆମେ ନାମ ଜପ କରିବା ରକ୍ଷା ପାଇଯିବା? ବିଶ୍ୱାସ ହେଉଛି? ସେ ବିଶ୍ୱାସଟା ହଉନି, ସେଥିପାଇଁ ଆମେ ଭୟଭୀତ ହେଉଛୁ। ସୁକାନ୍ତ ରାଜା, ସୁକାନ୍ତ ରାଜା ପଛପଟେ ଦେଖିବ ସୋସାଇଟି ହନୁମାନ ବସି ତପସ୍ୟା କରୁଥିଲେ, କିନ୍ତୁ ୟାଙ୍କର ଭୟ ଯାଉନଥିବ। ସେଇଟା ଉଚ୍ଚାରଣ କରୁଥିବ, କିନ୍ତୁ ଦେଖୁଥିବ ସବୁଆଡ଼େ କାଳେ ରାମଚନ୍ଦ୍ର ମହାପ୍ରଭୁ ଆସି ମାରିଦେଇ ପାରନ୍ତି। ମଝି ମଝିରେ ହନୁମାନଙ୍କୁ ତପସ୍ୟା କଣ କରିବ, ତପସ୍ୟା ଭଙ୍ଗ କରିବ। କହିଲେ ହନୁମାନ, ଏ ରାମଚନ୍ଦ୍ର ମହାପ୍ରଭୁ ଆଇଲେ, କହିଲେ ନାମ କର। ରାମଚନ୍ଦ୍ର ମହାପ୍ରଭୁ ତାଙ୍କର ପ୍ରଥମ ବାଣ ମାରିଲେ, ଆଉ ସବୁ ଶକ୍ତି ପ୍ରୟୋଗ କରିଦେଇଛନ୍ତି ସେ ବାଣରେ। ସେ ବାଣ ଆସିକି ହନୁମାନ ଛାତିରେ ଲାଗିଲା। କିନ୍ତୁ ହନୁମାନ ତ ଭଗବାନଙ୍କ ଭକ୍ତ, ସେ ବାଣ ଛାତିରେ ଲାଗି ତଳେ ପଡ଼ିଗଲା ବାଣ। ହେଲେ ଇଏ କ'ଣ କରୁଛି? ପଛରେ ବସିଛନ୍ତି ସୁକାନ୍ତ। ଇଏ ଭୟରେ ତାଙ୍କର ଝାଳ 2-3 ଅଷାଢ଼ ବାହାରିଲାଣି, ବୁଝିଲା ସୁକାନ୍ତ ରାଜା। ରାମଚନ୍ଦ୍ର ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମଣ ଅଛି। କହିଲେ ଏଇ ହନୁମାନ ସେଠି ବସିକି ସେଠି କ'ଣ କରୁଛି? ତେଣୁ ସିଏ କ୍ରୋଧରେ ଭଗବାନ ରାମଚନ୍ଦ୍ରକୁ କହିଲେ, ଆପଣ ରୁହନ୍ତୁ, ମୁଁ ହନୁମାନଙ୍କୁ ମାରିବା ସହିତ ସୁକାନ୍ତକୁ। ସେ କ'ଣ କଲେ? ବ୍ରହ୍ମାସ୍ତ୍ର ଛାଡ଼ିଲେ ଲକ୍ଷ୍ମଣ। ଆଉ ସେ ବ୍ରହ୍ମାସ୍ତ୍ର ଆସିକି ବାଜିଲା କୋଉଠି? ଭଗବାନଙ୍କର, ସରି, ହନୁମାନଙ୍କର ଛାତିରେ। ହନୁମାନଙ୍କର କିଛି ହେଇନି, କାରଣ ଭଗବାନଙ୍କୁ ସେ ହୃଦୟରେ ଧାରଣ କରିছে। ରାମଚନ୍ଦ୍ର ମହାପ୍ରଭୁ ହୃଦୟରେ ଅଛନ୍ତି ନା। ବାଣ ପ୍ରହାରରେ ଭଗବାନ ରାମଚନ୍ଦ୍ର ପ୍ରଭୁ ସେଇଠି ଭୂମିରେ ଟଳି ପଡ଼ିଲେଣି। ହନୁମାନ ଲକ୍ଷ୍ମଣଙ୍କ ପାଖରେ ତାଙ୍କ ଭାଇ ପଡ଼ିଗଲେଣି ସେ ବାଣ ପ୍ରହାର, କିନ୍ତୁ ହନୁମାନଙ୍କର କିଛି ହେଉନି। ସେ କ'ଣ କରୁଛି? ଜୟ ଶ୍ରୀରାମ, ରାମ ରାମ, ଜୟ ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି। ତ ସେ ବାଣ ଯେତେବେଳେ ଆସୁଛି, ଭଗବାନଙ୍କର ନାମର ପ୍ରଭାବରେ ଗୋଟେ ବଳୟ ସୃଷ୍ଟି ହେଲା। ସେ ବାଣ ଭେଦ କରିକି ଆଗକୁ ଯାଇପାରିଲା। ତ ସୁକାନ୍ତ ଦେଖୁଛି ଏସବୁ କ'ଣ ଚାଲିଛି। ସିଏ ଜାଣୁ ରାମ ନାମର ମହିମା, ଏ ନାରଦ ମୁନି ଏସବୁ ନାଟକ ଲଗେଇକିରି ମହିମାକୁ ପ୍ରକାଶ କରୁଛି, ସିଏ ଜାଣେନା କିଛି। ହନୁମାନଙ୍କ ପଛରେ ବସିଛନ୍ତି, ଏସବୁ ଦୃଶ୍ୟ ଦେଖୁଛନ୍ତି। ଲକ୍ଷ୍ମଣ ଯେତେବେଳେ ବାଣ ଛାଡ଼ିଲେ, ସେ ବାଣ ପ୍ରଭାବରେ ଭଗବାନ ରାମଚନ୍ଦ୍ର ମୂର୍ଚ୍ଛା ହେଇଗଲେ, ତଳେ ପଡ଼ିଗଲେ, କିନ୍ତୁ ଇଏ ଦି ଜଣ ସୁରକ୍ଷିତ ଅଛନ୍ତି। ଯେତେବେଳେ ଲକ୍ଷ୍ମଣ କହିଲେ, ଆରେ ହନୁମାନ କ'ଣ ଅସ୍ତ୍ର ଛାଡ଼ିଲେ କି? ସେ ସିଆଡ଼ୁ ମୋ ପ୍ରଭୁଙ୍କୁ ତ କିଛି ବାଜିନି ଆସି, କିନ୍ତୁ ସିଏ ତଳେ କେମିତି ପଡ଼ିଗଲେ? ସିଏ ଆଶ୍ଚର୍ଯ୍ୟ ହେଲେ। ସିଏ ଯୁଦ୍ଧ କ'ଣ କରିବେ? ଭଗବାନ ରାମଚନ୍ଦ୍ର କେମିତି ମୂର୍ଚ୍ଛାରୁ ଉଠିବେ, ସିଏ ତାଙ୍କର ସେବାରେ ଲାଗିଲେ। ରାମଚନ୍ଦ୍ର ମହାପ୍ରଭୁ କିଛି ସମୟ ପରେ ଚେତା ଆସିଛି। ସେଠୁ ସେ ଆସିଲେ ରାମଚନ୍ଦ୍ର ମହାପ୍ରଭୁ ଏ ହନୁମାନ ସୁକାନ୍ତ ପାଖକୁ। ସେଠୁ ସେ ପଚାରିଲେ, ରାମଚନ୍ଦ୍ର ମହାପ୍ରଭୁ ଆସି ପଚାରିଲେ, ସୁକାନ୍ତ, ତୁମେ କାହାର ସଙ୍ଗରେ, କୋଉ ଦୁଃସଙ୍ଗରେ ପଡ଼ିକିରି କାମ କଲ? କିଏ ତୁମକୁ କୋଉ ବୁଦ୍ଧି ଦେଲା ଏସବୁ କରିବା ପାଇଁ? ସୁକାନ୍ତ ସେଠି ଥରି ଥରି ଭୟଭୀତ ହେଇ ଭଗବାନ କହୁଛି, କହିଲେ ପ୍ରଭୁ, ମୁଁ କୋଉ ଦୁଃସଙ୍ଗରେ ପଡ଼ିକିରି କାମ କରିନି, ମୁଁ ସତସଙ୍ଗରେ ପଡ଼ିକିରି ଏସବୁ କାମ କରୁଛି। ଭଗବାନ କହିଲେ, ସତସଙ୍ଗରେ ତ ଏଇ କୁବୁଦ୍ଧି ଆସିବ ନା? କହିଲେ ହଁ, ସତସଙ୍ଗରେ ମୋତେ ଏଇ ଜିନିଷଟା ମିଳିଛି। ଆଉ କହିଲେ କିଏ କହୁଛି, କାହାର ସଙ୍ଗ କରୁଛି ନା? ନାରଦ ମୁନି, ଆପଣଙ୍କର ପ୍ରିୟ ଭକ୍ତ ଯିଏ, ନାରଦ ମୁନିଙ୍କ ସଙ୍ଗରେ ଏଇ ଜିନିଷଟା ହେଇଛି। ଠିକ ସେଇ ସମୟରେ ନାରଦ ମୁନି ବୀଣା ବାଦନ କରି ପହଞ୍ଚିଲେ। ଭଗବାନ ରାମଚନ୍ଦ୍ର ପଚାରିଲେ, ନାରଦ, ତୁମେ ଏମିତି କାହିଁକି କଲ? ସେଠୁ ସେ କହିଲେ, ପ୍ରଭୁ, ଏଇଟା କରିବା ପଛରେ ଗୋଟେ କାରଣ ଅଛି। କ'ଣ କାରଣ? ନା, ମୁଁ ଯୋଉଠିକି ଯାଉଥିଲି ପ୍ରଚାର କରିବା ପାଇଁ, ସମସ୍ତ ଗୋଟେ ଗୋଟେ ପ୍ରଶ୍ନ ପଚାରିଲେ, ଭଗବାନ ବଡ଼ ନା ଭଗବାନଙ୍କର ନାମ? ଆଉ ଏଇ ସମ୍ବାଦଟା ସମସ୍ତେ କେତେ କହିବୁ ଜଣ ଜଣ କରି। ତେଣୁ ଏମିତି ଗୋଟେ କାର୍ଯ୍ୟ ମୁଁ କରିବି ଆଗକୁ ବିଚାର କରିକି ଏଇ କାର୍ଯ୍ୟଟା ଆପଣ କଲେ। ଆଉ ସେ କଲେ। ସେଠୁ ଭଗବାନ ରାମଚନ୍ଦ୍ର ଜଗତରୁ ନାରଦ ମୁନିଙ୍କ ଦ୍ୱାରା ଏଇ ଭଗବାନଙ୍କ ନାମ ଠାରୁ, ଭଗବାନଙ୍କ ଠାରୁ ଭଗବାନ ନାମ ଯେ କେତେ ଶକ୍ତିଶାଳୀ ସେଇଟା ସେ ଆମକୁ ଶିକ୍ଷା ଦେଲେ। ଭଗବାନ ରାମଚନ୍ଦ୍ର କହିଲେ, ନାରଦ, ତୁମେ ତ ତୁମର କାର୍ଯ୍ୟରେ ସଫଳ ହେଇଗଲ, କିନ୍ତୁ ମୁଁ ଯେଉଁ ଗୁରୁଙ୍କୁ କଥା ଦେଇଛି ସେଇଟା କ'ଣ ହବ? ମୁଁ ତ ଦ୍ରୋହୀ ହେଇଛି ନା ଗୁରୁଦ୍ରୋହୀ? ଠିକ ଏତିକି ସେତିକି ବେଳେ ନାରଦ ମୁନି କହିଲେ, ଏ ସୁକାନ୍ତ ଯା, ବିଶ୍ୱାମିତ୍ର ଆସୁଛନ୍ତି, ପ୍ରଣାମ କର, ତାଙ୍କୁ ପାଦ ଧରିକି ପ୍ରଣାମ କର। ସିଏ ସାଙ୍ଗେ ସାଙ୍ଗେ ଯାଇକିରି, ହେ ବିଶ୍ୱାମିତ୍ର ମୁନି, ମୋତେ ସୁରକ୍ଷା ଦିଅ କହିକିରି ପ୍ରଣାମ କଲେ। ହାତ ଉଠିଗଲା ବିଶ୍ୱାମିତ୍ରଙ୍କର, ତାକୁ କିଏ ମାରିବ? ବିଶ୍ୱାମିତ୍ର କହିଲେ ସୁକାନ୍ତ ରାଜାକୁ ଛାଡ଼ିଦିଅ, ସିଏ ତାର ଭୁଲ ବୁଝିପାରିଛି, ତାକୁ ଛାଡ଼ିଦିଅ। ରାମଚନ୍ଦ୍ର ମହାପ୍ରଭୁ କହିଲେ, ଗୁରୁ ସୁରକ୍ଷା ଦେଲେ ଭଗବାନ ରାମଚନ୍ଦ୍ର କ'ଣ କରିବେ? ଭଗବାନ ରାମଚନ୍ଦ୍ର ମଧ୍ୟ ଶାନ୍ତ ହେଇଗଲେ। ତ ଭଗବାନଙ୍କ ଠାରୁ ଭଗବାନଙ୍କର ନାମ କେତେ ଯେ ଶକ୍ତିଶାଳୀ, ଏଇ ଘଟଣାଟା ଆଲୋଚନା କରିବା ଦ୍ୱାରା ଆମେ ବୁଝିପାରିବା। କିନ୍ତୁ ବିଶ୍ୱାସ ରହିବା ଦରକାର, ସେ ନାମ ପ୍ରଭୁଙ୍କର ନାମରେ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଯଦି କରିକି କରିବେ, ନିଶ୍ଚୟ ତାର କିଛି ଗୋଟେ ଚମତ୍କାର ହେବ। କିଛି କିଛି କୁହନ୍ତି, ଆମେ ଯେତେବେଳେ ନାମ କରୁଛନ୍ତି, ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଆଜିକାଲି କ'ଣ ଯୋଉଟା କରୁ ସାଙ୍ଗେ ସାଙ୍ଗେ ଫଳ ମିଳିଯିବା ଦରକାର, ନାଇଁ କି? ତୁରନ୍ତ କାମ କଲୁ ପଇସା ମିଳିଗଲା, ସେଇ ଟାଇପ୍ର। ଆଜି 8 ଘଣ୍ଟା ଖଟିଲୁ 100-200 ମିଳିଗଲା, ସେଇଟା ସଫଳତା ଭାବୁଛନ୍ତି। ହଁ, ଏଇଭଳି ଭାବରେ କାର୍ଯ୍ୟ ହେବା ଦରକାର, ଯେକୌଣସି କାର୍ଯ୍ୟ। ଏ ଛୁଆ ନୂଆ ନୂଆ ଯେଉଁମାନେ ଆସନ୍ତି, ଭକ୍ତି କରନ୍ତି, ନାମ ଜପ କରନ୍ତି, ସେମାନେ ଭାବନ୍ତି କାହିଁ କିଛି ତ କାହିଁ ଜଣାପଡ଼ୁନି, ନାମ ହେଇଗଲାଣି 6 ବର୍ଷ, 6 ମାସ, 6 60 ବର୍ଷ, କିନ୍ତୁ କିଛି ତ କାହିଁ ଜଣାପଡ଼ୁନି। ହଁ,
କିଛି ଜଣା ପଡ଼େ।
ଚମତ୍କାର କିଛି ହଉନି ବୋଲି ଭାବନ୍ତି। ପ୍ରଭୁପାଦ ଗୋଟେ ଉଦାହରଣ ଦିଅନ୍ତି ଏଥିପାଇଁ। ଯେତେବେଳେ ଗୋଟେ ନବଯୁବତୀ ବିବାହ କରେ ଗୋଟେ ଯୁବକକୁ, ସିଏ ସେଠି ସ୍ୱାମୀକୁ କହିପାରିବ ନା ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଛୁଆ ଦରକାର, ଏଇଟା ସମ୍ଭବ? କ'ଣ କରିବାକୁ ପଡ଼ିବ ତାହେଲେ? ସ୍ୱାମୀଙ୍କର ମନ ଜାଣି ସେବା କରିବାକୁ ପଡ଼ିବ। ସ୍ୱାମୀ ସନ୍ତୁଷ୍ଟ ହେଲେ ତାକୁ ଗୋଟେ ଛୁଆ ଦେଇପାରିବ। ପୁଣି ସେ ଛୁଆ ସମୟ ଦରକାର, 10 ମାସ ଭିତରେ ରହିବ ଗର୍ଭରେ, ତାପରେ ସେ ଜନ୍ମ ହେବ। ବୁଝିପାରୁଛନ୍ତି ନା? ଯେମିତି ଗୋଟେ ଭୌତିକ କାର୍ଯ୍ୟଟାକୁ କରିବା ପାଇଁ ସମୟ ଆମକୁ ଲାଗେ ସଫଳତା ପ୍ରାପ୍ତ ହେବା ପାଇଁ, ଆଉ ଭଗବାନଙ୍କର ନାମଟା ଉଚ୍ଚାରଣ କରିକି ସାଙ୍ଗେ ସାଙ୍ଗେ କଲେ କ'ଣ ତପସ୍ୟା ଫଳ ମିଳିଯିବ? ଆମକୁ କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାହେଲେ ଯାଇକି ତାର ଫଳଟା ପରେ ମିଳିବ। କିନ୍ତୁ ଆଜିକାଲି ଛୁଆମାନଙ୍କର ଜଲ୍ଦି ଆମକୁ ଫଳ ଦରକାର ଭାବି କ'ଣ କରନ୍ତି? ନାମ କରନ୍ତି। କିନ୍ତୁ ସେଇଟା ସମ୍ଭବ ନାହିଁ। ଆମେ ଏବେ ନାମ କରୁଛୁ, ଯଦି ତୁମେ ଲାଭ ଫଳ ସଫଳତା ଚାହୁଁଛ, ତୁମେ ଜୀବନରେ କ'ଣ କ'ଣ ପୂର୍ବରୁ ଘଟଣା ଘଟିଥିଲା, ବର୍ତ୍ତମାନ ପରିସ୍ଥିତିରେ କ'ଣ କେଉଁ ଷ୍ଟେଜରେ ଅଛ ତୁମେ ଚିନ୍ତା କର। ପୂର୍ବରୁ କେଉଁଭଳି ଭାବରେ ତୁମେ ବ୍ୟବହାର ଥିଲା, କେଉଁଭଳି ଭାବରେ ତୁମେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥିଲ, କ'ଣ ଖାଉଥିଲ, ହଁ, କେତେ ଶୋଉଥିଲ, କେତେ ଖରାପ ବ୍ୟବହାର କରୁଥିଲ, ପୂର୍ବରୁ ଯେତିକି ଥିଲା ବର୍ତ୍ତମାନ ନାମ କରିବା ଭିତରେ କମିଛି କି ନାହିଁ?
କୁଆଡ଼େ କମିଛି?
କମିଛି ନା ନାହିଁ? ତାଠାରୁ କ'ଣ ପରିବର୍ତ୍ତନ ଆଉ କ'ଣ ଅଛି ଜଗତରେ? ଧୀରେ ଧୀରେ ଆମର କ'ଣ ହେଉଛି, ଶୁଦ୍ଧତାଟା ଚାଲିଛି ଭିତରେ।
ଚାଲିଛି।
ଆମେ ସେଇଟାକୁ ଯଦି ନିଜେ ନିଜେ ଆମର ଜୀବନରେ ବିଚାର କରିବା, ହଁ ମୁଁ ନାମ କଲି କ'ଣ ସବୁ ମୋର ପରିବର୍ତ୍ତନ ହେଇଛି, ଏଇସବୁ ଧୀରେ ଧୀରେ ଆମେ ଆଲୋଚନା କଲେ ବୁଝିପାରିବା, ନାମ ଦ୍ୱାରା ମୋର ଏଇଟା। କିନ୍ତୁ ଆଜିକାଲି ଯୁବକ ଯୁବତୀମାନେ ଚାହାନ୍ତି ନାମ କଲେ ଭଗବାନ ପ୍ରକଟ ହେଇଯିବା ଦରକାର ସାଙ୍ଗେ ସାଙ୍ଗେ ଆମ ପାଖରେ। ହଁ, ଏଇଟା କ'ଣ ସମ୍ଭବ?
ଭଗବାନ ପ୍ରକଟ ହେବାଟା ଏତେ ସହଜ ନୁହେଁ। ହଁ, ତୁମର ହୃଦୟ ଯଦି ଶୁଦ୍ଧ ହେଇଯାଇଛି ପୁରା, କେବଳ ଭଗବାନ ଆଉ ତୁମେ, ଆଉ କିଏ ଦୁନିଆରେ ନାହାନ୍ତି, 24 ଘଣ୍ଟା ଯଦି ସ୍ମରଣ ହେଲା ଭଗବାନ ପ୍ରକଟ ହେଇଛି। ସେଇଟା ହେଇପାରିନି, ସେଥିପାଇଁ ହଠାତ୍ ଫଳ ମିଳୁନି। କିନ୍ତୁ ଶୁଦ୍ଧିକରଣ ପ୍ରକ୍ରିୟାଟା ଆମର ଚାଲିଛି।
ପ୍ରହ୍ଲାଦ ମରିଲା।
ଧୀରେ ଧୀରେ ଆମେ ସବୁ ଚାରିଟା ପାପ କାମ ଛାଡ଼ିଲେ କି ନାହିଁ? ମାଂସାହାର ଛାଡ଼ିଲେ, ମଦ୍ୟପାନ ଛାଡ଼ିଲେ, ଏଟା ହେଉଛି ପରିବର୍ତ୍ତନ ତମ ଜୀବନରେ ନାମ କରିବା ଦ୍ୱାରା, ନାଇଁ? ତେଣୁ ଧୀରେ ଧୀରେ ଆମକୁ ଆଗକୁ ବଢ଼ୁଛନ୍ତି ଆମେ ଶୁଦ୍ଧ ଭକ୍ତି ସ୍ତରକୁ। ଇଏ ହେଉଛି ଚମତ୍କାର ଭଗବାନଙ୍କ ନାମରେ। ଆଉ ତୁମେ ସେଇ ପରିବର୍ତ୍ତନଟାକୁ ଅନ୍ୟ କୌଣସି ଯୋଜନା ଦ୍ୱାରା କରିପାରିନଥାନ୍ତ। ଆଜି ଯଦି ଏଠି ଆସିନଥାନ୍ତ, ଭଗବାନ ଶରଣାପନ୍ନ ନାମ ନ କରିଥାନ୍ତ, ତାହେଲେ ତୁମେ ଅନ୍ୟ କୌଣସି ମାଧ୍ୟମରେ ଏଇସବୁ ଜିନିଷ ଦୂର କରିପାରିଥାନ୍ତ। ତେଣୁ ଭଗବାନଙ୍କ ନାମରେ ଶକ୍ତି ରହିଛି। ଏ ନାମ ଉପରେ 7 ଦିନ ଆଲୋଚନା ଯଦି କରାଯିବ। ଆଉ ଜଣେ ଏସବୁ ଶୁଣି ସାରିଲା ପରେ ସେ ନାମକୁ ଛାଡ଼ିବନି। ସେ କେତେ ବଡ଼ ବଦମାସଟା ହୋଇଥାଏ, ସେଇଟା ଶୁଣି ଶୁଣି ସେ କ'ଣ କରିବ, ଗୋଟେ ଦିନ ନାମ ଜପ ଆରମ୍ଭ କରିଦେବ। ତ ନାରଦ ମୁନିଙ୍କ ଦ୍ୱାରା ଭଗବାନଙ୍କର ନାମ କେତେ ବଡ଼ ସେଇଟା ଆଜି ଆମେ ଶ୍ରବଣ କଲେ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି ଶ୍ରୀଲ ପ୍ରଭୁପାଦ କି ଗୌର ପ୍ରେମାନନ୍ଦେ।
ଜୟ, ଜୟ, ହରି ହରି ବୋଲ।